ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ସିସୋର ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ନେଇ ତଦନ୍ତକାରୀ ଟିମ୍ର ତନାଘନା। ବିଧାୟକ କହିଲେ, ନିଷ୍ପତ୍ତି ମୋର ନଥିଲା। ସେପଟେ ଦୀର୍ଘ ଦିନର ନୀରବତା ପରେ ପୁଣି ଆକ୍ସନକୁ ନେଇ ଉଠିଲା ପ୍ରଶ୍ନ। 4000 ତଳକୁ ଖସୁନି ସଂଖ୍ୟା। ଆଜି ପୁଣି 4180 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 13 ଜଣଙ୍କ ଜୀବନ ନେଲା ମହାମାରୀ। ହୋମ୍ ଆଇସୋଲେସନରେ ଅଛନ୍ତି ରାଜ୍ୟର 70% ଆକ୍ରାନ୍ତ। ରାଜଧାନୀରେ ସଂକ୍ରମଣ ରୋକିବାକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ମଣିଷ ଭୁଲିଗଲା ମାନବିକତା। ସାରା ରାତି ଶବ ପାଖରେ ଜଗି ବସିଲା ମାଙ୍କଡ଼। ନୟାଗଡ଼ ଶରଣକୁଳରେ ଗ୍ରାମବାସୀ ପରିବାର ବିବାଦକୁ ନେଇ ଦୀର୍ଘ 15 ଘଣ୍ଟା ରାସ୍ତା ଉପରେ ପଡ଼ି ରହିଲା ମୃତଦେହ। ପୋଲିସର ହସ୍ତକ୍ଷେପ ପରେ ଆରମ୍ଭ ହେଲା ସତ୍କାର ପ୍ରକ୍ରିୟା। କାନ୍ଦୁଛନ୍ତି ଭିକୁ ସେଠଙ୍କ ସ୍ତ୍ରୀ। ଲୋକପ୍ରିୟ ଯାତ୍ରା ଭିଲେନ୍ ମହେନ୍ଦ୍ର ଦାସଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ଶୁଦ୍ଧିକ୍ରିୟା ପାଇଁ ଅର୍ଥାଭାବ ଯୋଗୁଁ ଲୋଡ଼ିଛନ୍ତି ସହାୟତା।